ଏଥିରେ ଝିଅମାନଙ୍କର ଯେଉଁ ଭ୍ରୂଣ ହତ୍ୟା କଥା କୁହାଯାଉଛି, ବେଟି ପଢ଼ାଓ ବେଟି ବଚାଓ କଥା କୁହାଯାଉଛି ଏବଂ ଯେଉଁ ଡାଉରି ପ୍ରଥା ଅଛି, ସେ କିଭଳି ଭାବରେ ଇରାଡିକେସନ୍ ହେଇପାରିବ ଏବଂ ଯେଉଁ ଝିଅମାନେ ଯେଉଁ ଅଣ୍ଡର ଏଜ୍ରେ ମ୍ୟାରେଜ୍ କରୁଛନ୍ତି, ସେଥିପାଇଁ ସେମାନଙ୍କ ଶାରୀରିକ ସ୍ୱାସ୍ଥ୍ୟତା ଭଲ ନଥାଉଛି। ତେଣୁ ଅଣ୍ଡର ଏଜ୍ରେ ଯେଉଁ ପୋସ୍କୋ ଆଇନ ଲାଗୁ ହେଉଛି, ତାକୁ କଡ଼ାକଡ଼ି ଭାବରେ ବର୍ତ୍ତମାନ ଚାଲିଛି। ତେଣୁ ତା ବିଷୟରେ ମଧ୍ୟ ସଚେତନ କରାହେଉଛି। କିଭଳି ମହିଳାମାନଙ୍କୁ ଉଚିତ ମାର୍ଗରେ ନିଆଯିବ, ଉଚିତ ନ୍ୟାୟ ଦିଆଯିବ, ସେଥିପାଇଁ ସେମାନଙ୍କୁ ସଚେତନ କରାଯାଉଛି।
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ ହେଉଛି ଲିଗାଲ ଆୱାରନେସ୍ ପ୍ରୋଗ୍ରାମ। ଆମର ଯେଉଁ କିଶୋରୀ ବାଳିକାମାନେ ଅଛନ୍ତି, ସେମାନଙ୍କୁ ଆମେ ଆୱାର କରୁଛୁ ବା ସେମାନଙ୍କୁ ଆମେ ସଚେତନ କରାଉଛୁ ଯେ କେଉଁ ପ୍ରକାରେ ନିଜକୁ ନିଜେ ସୁରକ୍ଷିତ କରିବେ। ୟା ଭିତରେ ଆମର ତିନି ଚାରିଟା ଟପିକ୍ ରହିଛି, ଯାହା ଉପରେ ଆମର ଆର୍ପି ଅଛନ୍ତି। PCPNDT Act, sexual abuse act, sexual harassment, PCPNDT Act, ଏ ବିଷୟରେ ଆମର ସବୁ ଯାକ ଆଲୋକପାତ କରାହେବ। ଆର୍ପି ମାନେ ଅଛନ୍ତି, ସେମାନେ ଆୱାର କରାଇବେ। ଏଇଟା ହେଉଛି ଜଣେ ମହିଳା ବା ଜଣେ କିଶୋରୀ କେମିତି ସୁରକ୍ଷିତ ରହିବ, ତା ପାଇଁ ଆମର ଆଜିକାର ଏଇ ଆୱାରନେସ୍।